ସୀମାଞ୍ଚଳ ବର୍ତ୍ତମାନ ସମୟରେ ପୁରୀରେ ଏସବୁ ଅନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ ପ୍ରସ୍ତୁତି କେମିତି କରାଯାଉଛି ଏବଂ ବଡ଼ କଥା ହେଉଛି, ମଲ୍ କିମ୍ବା ହୋଟେଲ ହେଉ କିମ୍ବା ସିନେମା ହଲ୍ ହେଉ, ଯେଉଁମାନଙ୍କର ବୟସ ବା ଯେଉଁ ବୟସ୍କ ଲୋକମାନେ ଯିବେ, ସେମାନଙ୍କୁ ଟିକାର ପ୍ରମାଣପତ୍ର ମଧ୍ୟ ଦେଖାଇବାକୁ ପଡ଼ିବ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେଉଁ ରାଜ୍ୟ ସରକାରଙ୍କ ଅଗଷ୍ଟ ମାସର ମାର୍ଗଦର୍ଶିକା ଗତକାଲିଠାରୁ ଆସିସାରିଛି, ଆଜିଠାରୁ କାର୍ଯ୍ୟକାରୀ କରାଯିବ ଏବଂ ଆଜି ରହୁଛି ସପ୍ତାହାନ୍ତ ସଟ୍ଡାଉନ୍ ରହିଛି। ତାର ଭିତରେ ସମସ୍ତେ ନିଜକୁ ପ୍ରସ୍ତୁତି କରୁଛନ୍ତି, ସେ ମଲ୍ ହେଉ କିମ୍ବା ହଲ୍ ହେଉ, ତା ସହିତ ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟ କଥା କହିବା। ଆମେ ଅଛୁ ୱାଇଲ୍ଡ ଗ୍ରାସ୍ ରେଷ୍ଟୁରାଣ୍ଟରେ ଅଛୁ ଆମେ। ସେମାନେ କେତେ ପ୍ରସ୍ତୁତି ହେଲେଣି? ସାର୍, ଆପଣ କେତେ ପ୍ରସ୍ତୁତି ହେଲେଣି? ଯେହେତୁ ରାଜ୍ୟ ସରକାରଙ୍କର ଅଗଷ୍ଟ ମାସର ଗାଇଡ଼ଲାଇନ୍ ଆସିସାରିଛି, ତାକୁ ଆଧାର କରିକି କୋଭିଡ଼ କଟକଣାକୁ ଆଖି ଆଗରେ ରଖି କିଭଳି ଭାବରେ ଆପଣଙ୍କ ରେଷ୍ଟୁରାଣ୍ଟ ଚଲେଇବେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବହୁ ପ୍ରତୀକ୍ଷିତ ଅର୍ଡ଼ର ଥିଲା, କାହିଁକିନା ପ୍ରାୟ ବିଗତ ଦେଢ଼ ବର୍ଷ ହେଲାଣି ଏଇ ଇଣ୍ଡଷ୍ଟ୍ରି ଆମର, ପର୍ଟିକୁଲାରଲି ରେଷ୍ଟୁରାଣ୍ଟ, ହୋଟେଲ ଇଣ୍ଡଷ୍ଟ୍ରି ବହୁତ ସଫର କରିଛି। ତେଣୁକରି ବର୍ତ୍ତମାନ ଆମେ ଗୋଟେ ଆଶାର ଆଲୋକ ନେଇକରି ଆମେ ଆରମ୍ଭ କରୁଛୁ ଯେ ହୁଏତ କିଛି ବିଜନେସ୍ ଆସିବ, କାହିଁକିନା ବହୁତ ଅନଏମ୍ପ୍ଲୟମେଣ୍ଟ ବି କ୍ରିଏଟ୍ ହେଇଥିଲା, ବହୁତ ଷ୍ଟାଫ୍ ମାନେ ଘରକୁ ପଳେଇଥିଲେ, ତାଙ୍କୁ ଡକାଡକି କରିକି ଆଣୁଛୁ। ପ୍ଲସ୍ ସେମାନଙ୍କ ସେଫ୍ଟି ପାଇଁ ତାଙ୍କୁ ଟ୍ରେନିଂ, ପ୍ରପର୍ ଟ୍ରେନିଂ, କେମିତି ସେମାନେ କୋଭିଡ଼ରେ ବଞ୍ଚିବେ, କାହିଁକିନା ବିଜନେସ୍ ଅପେକ୍ଷା ଜୀବନ ଅପେକ୍ଷା, ଜୀବିକା ଅପେକ୍ଷା ଜୀବନର ବହୁତ ଅଧିକା ଏଠି ଗୁରୁତ୍ୱ। ତେଣୁକରି ଆମେ ଷ୍ଟାଫ୍ମାନଙ୍କୁ ପ୍ରଥମେ ଟ୍ରେନିଂ କରୁଛୁ। ପ୍ଲସ୍ ଆମର ଯାହା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯାହା ଯାହା ମାନିବା କଥା, ଯେମିତି ଭ୍ୟାକ୍ସିନେସନ୍ ନେଇଛନ୍ତି ନା ନାହିଁ, ସେଥିପାଇଁ ଆମେ ରେଜିଷ୍ଟର ବଗେରା ମେଣ୍ଟେନ୍ କରିକିରି ପ୍ରିପେୟାର କରୁଛୁ। ଆଉ ସେଫ୍ଟି ଫାଷ୍ଟକୁ ଆଖି ଆଗରେ ରଖିକିରି ଆମେ ବିଜନେସ୍ ଆରମ୍ଭ କରିବା ପାଇଁ ଯାଉଛୁ। ଆଉ ଆମେ ଆଶା କରୁଛୁ ଯେ ଏଇ ବିଜନେସ୍ ଆମକୁ କିଛି ମାନେ ବଞ୍ଚିବାର ରାହା ଦେବ, କାହିଁକିନା ବର୍ତ୍ତମାନ ଅବସ୍ଥା ଏମିତି ହେଇଯାଇଛି ଯେ ବହୁତ କୁକ୍ସ, ୱେଟର ତାଙ୍କର ମାନେ ଜୀବିକା ନାହିଁ, ମାନେ ଘର ଭଡ଼ା ବି ଦେଇପାରୁନଥିଲେ, ଛାଡ଼ିକି ଗାଁକୁ ପଳେଇଛନ୍ତି। ତେଣୁ କିଛି ସମୟ ଲାଗିବ। ଆଉ ପୁରୀରେ ପର୍ଟିକୁଲାରଲି ଯେପର୍ଯ୍ୟନ୍ତ ମନ୍ଦିର ଖୋଲିନି, ସେ ପର୍ଯ୍ୟନ୍ତ ବିଜନେସ୍ ଆମେ ଏତେ ଆଶା କରିବାନି। ତା ବାଦେ ଶନିବାର ରବିବାର ତ ଲକଡାଉନ୍ ସଟଡାଉନ୍ ଅଛି, ତେଣୁକରି ସଟରଡେ ସଣ୍ଡେରେ ହିଁ ଆସନ୍ତି ଲୋକ ପୁରୀ। କିନ୍ତୁ ସେଇଟା ଯେହେତୁ ବନ୍ଦ ଅଛି, ମୁଁ ଭାବୁଛି ଯେ ଏଇଟା ଗୋଟେ ବହୁତ ମାନେ ଆମକୁ ଆଫେକ୍ଟ କରିବ ବିଜନେସ୍ରେ। ତେଣୁକରି ଗଭର୍ଣ୍ଣମେଣ୍ଟକୁ ବି ଆମେ ରିକ୍ୱେଷ୍ଟ କରିବା ଉଚିତ ଯେ ସଟରଡେ ସଣ୍ଡେ କେମିତି ଖୋଲାଯାଉ ସେଇ କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟରେ, ନହେଲେ ଏଇ ଇଣ୍ଡଷ୍ଟ୍ରି ପୁରା ଭୁଷୁଡ଼ି ପଡ଼ିବ। ଆଉ ଆମେ ସମସ୍ତେ ରେସ୍ପନ୍ସିବଲି ବିଜନେସ୍ କଲେ ନିଶ୍ଚୟ କୋଭିଡ଼କୁ ଜିତିପାରିବା।
ନିହାତି ପକ୍ଷେ ଯାହା ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ତାକୁ କେତେ ଦୂର ଆପଣମାନେ ପାଳିବେ?
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଯାହା ହେଇଛି, ସେଇଟା ଆମ ଭଲ ପାଇଁ ହେଇଛି। ଆମେ ନିଶ୍ଚିତ ଭାବେ ତାକୁ ପାଳିବୁ। ବର୍ତ୍ତମାନ ଆମେ ଯେଉଁ ଷ୍ଟାଫ୍ମାନଙ୍କ ମିଟିଂ କରିଥିଲୁ, ତାଙ୍କୁ ମୁଁ ବୁଝାଉଥିଲି କେମିତି ସେଫ୍ଟି ସେମାନେ ନିଜେ ମେଣ୍ଟେନ୍ କରିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଟେବୁଲ୍ ସ୍ପେସ୍ ଆମେ ଖୋଲାଖୋଲି କରି କାଢ଼ି ଦେଉଛୁ, ଟେବୁଲ୍ ସ୍ପେସ୍ କମ୍, ମାନେ ଗେଷ୍ଟ କାପାସିଟି କମେଇ ଦେଉଛୁ। ତେଣୁକରି ଆମେ ନିଶ୍ଚିତ ଭାବରେ ୱିଦିନ୍ କୋଭିଡ଼ ଗାଇଡ଼ଲାଇନ୍ରେ ଆମେ କାମ କରିବୁ। ଆଉ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଆସ୍ତେ ଆସ୍ତେ କୋଭିଡ଼ରୁ ଜୟ ହେବ ଏଇ କୋଭିଡ଼ ଗାଇଡ଼ଲାଇନ୍ କାମ କଲା ପରେ, ଫଳରେ ଆମେ ଫୁଲ୍ ଫ୍ଲେଜ୍ରେ ବିଜନେସ୍ କରିପାରିବୁ।
ନିହାତି ପକ୍ଷେ ଆଉ ଜଣେ ମଧ୍ୟ ଅଛନ୍ତି ଯିଏ ରେଷ୍ଟୁରାଣ୍ଟର କର୍ମଚାରୀ ଅଛନ୍ତି। ରାଜ୍ୟ ସରକାର ଗାଇଡ଼ଲାଇନ୍ ଆସିସାରିଲାଣି, ଆପଣମାନେ ରେଷ୍ଟୁରାଣ୍ଟ ଖୋଲିବେ, ଆପଣମାନଙ୍କୁ ମୋର ପୁଣି ଥରେ ଡକରା ଆସିଲାଣି, ଆପଣମାନେ ଆଜିଠୁ ପ୍ରସ୍ତୁତି ହେଲେଣି, କେତେ ଖୁସି ଅନୁଭବ କରୁଛନ୍ତି?
ସାର୍, ଆମେ ବହୁତ ଖୁସି ଅଛୁ, କିନ୍ତୁ ରାଜ୍ୟ ସରକାର ଯାହା ବି କରିଛନ୍ତି ଆମ ଭଲ ପାଇଁ କରିଛନ୍ତି। ତେଣୁ ଆମେ ତାଙ୍କ ନିୟମ ଅନୁସାରେ ଆମେ କାମ କରିବୁ।
କେମିତି ଗାଇଡ଼ଲାଇନ୍କୁ ମାନିବେ ଆପଣମାନେ ଯେହେତୁ
ମେନ୍ ଫାର୍ଷ୍ଟ କଥା ହେଉଛି କୋଭିଡ଼ ଗାଇଡ଼ଲାଇନ୍ସ ମାନିବାକୁ ପଡ଼ିବ, ମାନିକିରି ଆମେ
ଆଜି ଆପଣ ଗୋଟେ ପ୍ରଶିକ୍ଷଣ ଦିଆହେଉଥିଲା ଏଇଠି, କେମିତି କ'ଣ କୁହାଯାଉଥିଲା ପ୍ରଶିକ୍ଷଣ?
ହଁ, ସାର୍ ଆମକୁ କହୁଥିଲେ କେମିତି କୋଭିଡ଼ ଗାଇଡ଼ଲାଇନ୍ସ ମାନିବେ, କେମିତି ଗେଷ୍ଟକୁ ଇନଭାଇଟ୍ କରିବେ ଆମ ରେଷ୍ଟୁରାଣ୍ଟକୁ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ରାଜ୍ୟ ସରକାରଙ୍କ ଯେଉଁ ଅଗଷ୍ଟ ମାସର ଗାଇଡ଼ଲାଇନ୍ ଆସିସାରିଛି, ତାକୁ କିଭଳି ଭାବରେ ସମସ୍ତେ ଅନୁପାଳନ କରିବେ, ତାପରେ ବେଶ ଗୁରୁତ୍ୱ ଦେଇଛି ଏବଂ କହିପାରିବା ଯେଉଁ ଜୀବିକା ଅପେକ୍ଷା ଜୀବନଟା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, ତାକୁ ଦୃଷ୍ଟିରେ ରଖିକି ସମସ୍ତ କାର୍ଯ୍ୟ କରାଯିବ ଏବଂ ଏ ନେଇକି ମଧ୍ୟ ପୁରୀ ସହର ହୋଟେଲ ଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟ ଏବଂ ମଲ୍ ଠାରୁ ଆରମ୍ଭ କରି ହଲ୍ ସମସ୍ତେ ନିଜକୁ ପ୍ରସ୍ତୁତି ହେଲେଣି।
ଯେଉଁ ପ୍ରତିକ୍ରିୟା ରଖୁଥିଲେ ସୀମାଞ୍ଚଳ ସମ୍ପୃକ୍ତ ହୋଟେଲ କିମ୍ବା ରେସ୍ତୋରାଁର କର୍ମଚାରୀ ଅଧିକାରୀମାନେ ଯେ ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ବିଗତ ଅନେକ ଦିନ ଧରି ବା ପାଖାପାଖି 3 ମାସ ପରେ ଯେତେବେଳେ ପୁଣି ଥରେ ହୋଟେଲ ଖୋଲିବ, ରେସ୍ତୋରାଁ ଖୋଲିବ, ସେତେବେଳେ ଗ୍ରାହକଙ୍କ ଅପେକ୍ଷାରେ ମଧ୍ୟ ରହିଛନ୍ତି।